ଭୁବନେଶ୍ୱର ସ୍ଥିତ ଏକ ଘରୋଇ ହୋଟେଲରେ ବଲିଉଡର ଏକ ଚଳଚ୍ଚିତ୍ର ହିନ୍ଦୀ ଚଳଚ୍ଚିତ୍ରରେ ଅଭିନୟ କରି ସୁନାମ ଅର୍ଜନ କରିଥିବା ଓଡ଼ିଶାର ଶିଶୁ କଳାକାର ପ୍ରଜ୍ୱଳ ସାହୁ ଓମ୍ଙ୍କ ପାଇଁ ଓଡ଼ିଶାର ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ ଓଡ଼ିଶା ଫିଲ୍ମ ଫେଷ୍ଟିଭାଲ ଓ ଆୱାର୍ଡସ୍ ଆନୁକୂଲ୍ୟରେ ତଥା ଲୋକପ୍ରିୟ ଇଭେଣ୍ଟ ମ୍ୟାନେଜମେଣ୍ଟ ଏକ ସ୍ୱତନ୍ତ୍ର ପ୍ରେସ୍ ବିଜ୍ଞପ୍ତି ଓ ସମ୍ବର୍ଦ୍ଧନା ଉତ୍ସବ ପ୍ରତିଷ୍ଠାନ ହ୍ୱାଇଟ୍ କାନ୍ ସହଯୋଗରେ ଆୟୋଜନ କରାଯାଇଛି। ଓଫାର ଅଧ୍ୟକ୍ଷ ଉଲ୍ଲାସ ଚନ୍ଦ୍ର ବେହୁରାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଓଫାର ସଭାପତି ଶ୍ରୀଯୁକ୍ତ ବାପୁ ଲେଙ୍କା, ଓଡ଼ିଶା ଚଳଚ୍ଚିତ୍ର କଳାକାର ସଂଘର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ଶ୍ରୀତମ ଦାସ, ବିଶିଷ୍ଟ ଚଳଚ୍ଚିତ୍ର ପ୍ରଯୋଜକ ସଞ୍ଜୟ ନାୟକ ଟୁଟୁ, ଅଭିନେତା ସୁଭାଶିଷ ଶର୍ମା ପ୍ରମୁଖ ଅତିଥି ଭାବେ ଯୋଗଦେଇ ଓଡ଼ିଶାର ଏହି ପ୍ରତିଭାବାନ ଶିଶୁ କଳାକାରଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଐତିହାସିକ କଟକ ସହରରେ ଜନ୍ମିତ ପ୍ରଜ୍ୱଳ ସାହୁ ଓଡ଼ିଶାର ବିଶିଷ୍ଟ ଶିଳ୍ପପତି ତଥା ରୁଚି ଫୁଡ ଲାଇନ୍ର ପରିଚାଳନା ନିର୍ଦ୍ଦେଶକ ଡକ୍ଟର ଶରତ କୁମାର ସାହୁଙ୍କ ନାତି ତଥା ରୁଚିର ନିର୍ଦ୍ଦେଶକ ଶ୍ରୀଯୁକ୍ତ ଅରବିନ୍ଦ ସାହୁ ଓ ଶ୍ରୀମତୀ ସଲିନା ସାହୁଙ୍କ ସୁପୁତ୍ର। ଓମ୍ ନିଜର ଅଭିନୟ ଯାତ୍ରା ବଲିଉଡର ବିଶିଷ୍ଟ କମେଡି କିଙ୍ଗ ତଥା ଅଭିନେତା କପିଲ ଶର୍ମାଙ୍କ ଅଭିନୀତ ଫିଲ୍ମ କିସ୍କୋଟାରେ କରିଥିବା ବେଳେ ସେ ଏହି ଚଳଚ୍ଚିତ୍ରରେ କପିଲଙ୍କ ପୁଅ କାର୍ତ୍ତିକ ଭୂମିକାରେ ଅଭିନୟ କରିଛନ୍ତି। ଏହି ଚଳଚ୍ଚିତ୍ରଟି କରୋନା ମହାମାରୀ ସମୟରେ ସଂଘର୍ଷରତ ଜଣେ ଫୁଡ୍ ଡେଲିଭରି କରୁଥିବା ବ୍ୟକ୍ତିର ଦୁଃଖ ଓ ଜୀବନ ସମ୍ପର୍କରେ ନିର୍ମିତ ହୋଇଥିବା ବେଳେ ଏହାର ଟ୍ରେଲର ସେ ଲୋକପ୍ରିୟ ହୋଇପାରିଛି। ଜଣାଶୁଣା ପ୍ରଯୋଜିକା ତଥା ଅଭିନେତ୍ରୀ ନନ୍ଦିତା ଦାସଙ୍କ ନିର୍ଦ୍ଦେଶିତ କିଟ୍ଗୋଟା ଆଜିଠାରୁ ସର୍ବଭାରତୀୟ ସ୍ତରରେ ମୁକ୍ତିଲାଭ କରୁଥିବା ବେଳେ ସମସ୍ତ ଓଡ଼ିଶାବାସୀ ଓମ୍ଙ୍କ ପାଇଁ ଗର୍ବିତ। ମାତ୍ର 13 ବର୍ଷ ବୟସରେ ବଲିଉଡରେ ଡେବ୍ୟୁ କରିଥିବା ଓମ୍ ପିଲାଟି ବେଳୁ ବେଶ୍ ଚୁଲବୁଲ ଓ ଚପଳ ସ୍ୱଭାବର ହୋଇଥିବା ବେଳେ ସେ କିଟ୍ରେ ପଢୁଥିବା ସମୟରେ ଅଡିସନରେ କୃତିତ୍ୱ ଅର୍ଜନ କରିଥିଲେ। ଅଭିନୟ କରିବା ନିଜର ସଉକ ବୋଲି ପ୍ରକାଶ କରିଛନ୍ତି ଓମ୍। Bureau report, IPN Odia.
ଗୋଟେ ଭଲ ଆର୍ଟିଷ୍ଟ ହେବା ପାଇଁ, ଆର୍ଟିଷ୍ଟ ତ ସମସ୍ତେ ହେଇଯିବେ, କିନ୍ତୁ ଗୋଟେ ଭଲ ଆର୍ଟିଷ୍ଟ ହେବା ପାଇଁ ଅଙ୍ଗ ଶୁଦ୍ଧି ଦରକାର, ଆତ୍ମା ଶୁଦ୍ଧି ଦରକାର। ଏ ଦୁଇଟା ଯଦି ଯାହା ପାଖରେ ନଥିବ, ସିଏ ଜଣେ ଭଲ ଆର୍ଟିଷ୍ଟ ବା ଗୋଟେ ଗ୍ରେଟ୍ ପର୍ସନ୍ ହେଇପାରିବନି ଜୀବନରେ। ମୁଁ ପିଲା ସହିତ ମିଶିଲି ଏବଂ ଫାଷ୍ଟ ଆପିରାନ୍ସ ସିଏ ଦେଖିଲା ଏବଂ ଗୋଟେ ଆର୍ଟିଷ୍ଟ ହିସାବରେ ସିଏ ଆସିକି ମାନେ ପ୍ରଣାମ କଲା। ସେଥିରୁ ଜଣାପଡ଼ିଲା ଯେ ପିଲାଟିର ଅଙ୍ଗ ଶୁଦ୍ଧି ଏବଂ ଆତ୍ମା ଶୁଦ୍ଧି ଅଲରେଡ଼ି ହେଇଯାଇଛି। ସେଇଟା କାରଣ ଯେପର୍ଯ୍ୟନ୍ତ ଗୋଟେ ଆର୍ଟିଷ୍ଟ ନିଜକୁ ତଳକୁ ନ ଦବିବ, ତାହେଲେ ଉପରକୁ ଯାଇପାରିବନି। ଏଇଟା ହେଉଛି ଗୋଟେ ଆକ୍ଟରର ଗୋଟେ ବଡ଼ କଥାଟେ। କାରଣ ଅରବିନ୍ଦ ସହିତ ମୋର ହେଉଛି ଦୀର୍ଘ ବର୍ଷ ସମ୍ପର୍କ। ବଢ଼ିଆ ପିଲା, ଭଲ। ସେ ଯେମିତି ଛୁଆଟି ମଧ୍ୟ ସେମିତି। ସେମାନେ ପ୍ୟାରେଣ୍ଟସ୍ ସବୁବେଳେ ଚେଷ୍ଟା କରନ୍ତି ପିଲାକୁ ଭଲ କରିବା ପାଇଁ ଏବଂ ବଢ଼ିଆ ସଂସ୍କାର ଦେଇଛନ୍ତି। ଏଇ ସଂସ୍କାର ଯାହା ଦେଇଛନ୍ତି, ତା ଜୀବନର ଏଣ୍ଡ ପର୍ଯ୍ୟନ୍ତ କାମରେ ଆସିବ। ଏବଂ ପ୍ରଥମ କଥା ହେଲା ଯେ ଆମେ ଆମ ଛୁଆକୁ କେତେ ସଂସ୍କାରୀ କରୁଛୁ, ତାପରେ ସବୁ କଥା ଗୁଡ଼ାକ ତା ବଡି ଲାଙ୍ଗୁଏଜରେ ଆସିଯିବ, ତାକୁ ଆକ୍ଟିଂ କରିବା ପାଇଁ ପଡ଼ିବନି। ଦେଖିବ, ଗୋଟେ ଭଲ ଆକ୍ଟରଟେ ତାର ଅଙ୍ଗଶୁଦ୍ଧିଟା ନିହାତି ଭାବରେ ହେଇଥିବା ଦରକାର। ତେଣୁ ନିଶ୍ଚିତ ଭାବରେ ମୁଁ ଯାହା ଦେଖିଲି ଯେ ବହୁତ ସୁନ୍ଦର ପିଲାଟିଏ ଏବଂ ତାର ଆପିୟରାନ୍ସ ଦେଖିଲି, ତାର ବଡି ଲାଙ୍ଗୁଏଜ ଦେଖିଲି, ଭେରି କନଫିଡେଣ୍ଟ।
ଯାହା ଅରବିନ୍ଦ ସାର୍ କହୁଥିଲେ, ସେ ଆଉ ତାଙ୍କ ପୁଅ ନୁହେଁ, ଓଡ଼ିଶାର ପୁଅ। ଗୋଟେ ଜୋରଦାର କରତାଳି ସହିତ let's welcome one and only, ଜୋରଦାର କରତାଳି ସହିତ ପ୍ରଜ୍ୱଳ ସାହୁ ଓ।
ହେଇଗଲାଣି ପୁଣି ଆଉ ଗୋଟେ।
କ'ଣ କହିବେ, ନାତି ବର୍ତ୍ତମାନ ଅଲିଉଡ଼ରେ ପାଦ ଦେଇଛନ୍ତି।
ଦେଖନ୍ତୁ, ଓଡ଼ିଶାର ଗୋଟେ 13 ବର୍ଷର ପିଲା, ସିଏ ମୋ ନାତି ହେଲେ ବି ଓଡ଼ିଶାର ସନ୍ତାନ ଏବଂ ସିଏ ଇମିଡ଼ିଏଟଲି କପିଳ ଶର୍ମା ସାଙ୍ଗରେ ଗୋଟେ ଚାନ୍ସ ପାଇଲା। ଏଇଟା ଜଗନ୍ନାଥଙ୍କର ଆଶୀର୍ବାଦ। ଏବଂ ସିଏ କହୁଛନ୍ତି ଆଗରୁ କିଛି ପ୍ରାକ୍ଟିସ୍ କରିନଥିଲା, ସିଏ ଏକ୍ସପର୍ଟ ନୁହେଁ, କିନ୍ତୁ ହଠାତ୍ ଗୋଟେ ଏଇଟା ଗୋଟେ ପାଇଲା। ଏଇଟା ଭଗବାନଙ୍କର ଆଶୀର୍ବାଦ ଏବଂ ଏଥିରେ ସେ ଉନ୍ନତି କରୁ ଏବଂ ତା ସାଙ୍ଗେ ସାଙ୍ଗେ ଓଡ଼ିଶା ଫିଲ୍ମ, ଓଡ଼ିଆ ଫିଲ୍ମ ବି ଉନ୍ନତି ହଉ, ଏଇଟା ହେଉଛି ମୋର କାମନା।
Thank you sir. ବାପା ମା ଯିବା।
ଯିବା।
ମ୍ୟାଡ଼ାମ୍, କ'ଣ କହିବେ, ଆଜି ଆପଣଙ୍କ ପୁଅ ଗୋଟେ ହିନ୍ଦୀ ମୁଭିରେ ଡେବ୍ୟୁ କଲେ?
ନମସ୍କାର। ଆଜି ମୁଁ ବହୁତ ଖୁସି ଯେ ମୋ ପୁଅ ଆଜି ଏତେ ବଡ଼ ଗୋଟେ ବଡ଼ ପରଦା, ଯେଉଁ କୁହନ୍ତି ବଲିଉଡ଼ ସ୍କ୍ରିନ୍ରେ ସେ ଫାର୍ଷ୍ଟ ଟାଇମ୍ ପାଇଁ, that ବି ନନ୍ଦିତା ଦାସଙ୍କ ଡାଇରେକ୍ଟର ଇଏରେ ଆଉ କପିଲ ଶର୍ମା ଭଳି ଏତେ ବଡ଼ ଆକ୍ଟରଙ୍କ ସାଙ୍ଗେ ଚାନ୍ସ ପାଇଛି, ସେ ମୁଭିରେ ଡେବ୍ୟୁ ରୋଲ୍ ପାଇଛି, ସେଥିପାଇଁ ମୁଁ ବହୁତ ଖୁସି ଅଛି।
ଆପଣଙ୍କୁ ଲାଗୁଥିଲା କି ନାଇଁ, କିଟ୍ରେ ପଢ଼ୁଛି ପିଲା, ଏତେ ୟଙ୍ଗରୁ ହିଁ ପୁରା ଫିଲ୍ମରେ ଯିବ? ତାପରେ ଆପଣଙ୍କର ଅଲଗା ମାନେ ବ୍ୟାକଗ୍ରାଉଣ୍ଡ ଦେଖିଲେ ତ ବିଜନେସରେ, ତାର ଫିଲ୍ମ ଲାଇନ୍କୁ ଡାଇରେକ୍ଟ ସେ ପୁରା।
ନାଇଁ, ସେମିତି କିଛି ବି ଆମେ ଭାବିନୁ। ସେ ଆଜ୍ ଏ ଷ୍ଟୁଡେଣ୍ଟ ତ କିଟ୍ରେ ଥିଲା। ସେ ମୁଁ ଯଦି ଏଇଟା ସେ ଚାନ୍ସ ପାଇଛି, ମୁଁ କିଟ୍ ସ୍କୁଲକୁ ଆଗେ ଧନ୍ୟବାଦ ଦେବି, କାରଣ କିଟ୍ ସ୍କୁଲକୁ ହିଁ ଅଡ଼ିସନ୍ ଆସିଥିଲା ଆଉ ଯେଉଁଟାକି ସେ ସେଇଠୁ ହିଁ ସିଲେକ୍ସନ୍ ହେଇଥିଲା ଅଡ଼ିସନ୍ରେ। ଆଉ ପାଠପଢ଼ା ତ ପାଠପଢ଼ା ବାଟରେ ଚାଲିବ, ବିଜନେସ୍ ତ ନିଶ୍ଚିନ୍ତ ବିଜନେସ୍ ବାଟରେ ଚାଲିବ। ଯଦି ତା ପାଖରେ ସେ କଳାଟା ଅଛି, ସେ କିଛି କରିବାକୁ ଚାହୁଁଛି, ତାହେଲେ ପୁରା ଫ୍ୟାମିଲି ତରଫରୁ ପୁରା ସପୋର୍ଟ ରହିବ, ଏ ଲାଇନ୍ରେ ସେ କରିପାରିବ କିଛି।
ଯେମିତି ତୁଳସୀ ଦୁଇ ପତ୍ର ବାସେ, ସେମିତି ଛୁଆବେଳୁ ଜଣା ପଡୁଥିଲା କି ନାଇଁ ଇଏ ଏଇ ଫିଲ୍ଡରେ ଯିବ ବୋଲି?
ଏକ୍ଜାକ୍ଟଲି ସେମିତି ତ ନୁହେଁ, ବଟ୍ ସେ ବହୁତ ଭଲ ଭାବରେ ଆକ୍ଟ କରେ। ଯଦି କିଛି କେଉଁଠି ଭୁଲ କରିଦେଇଥାଏ, ସେ ତାକୁ ବହୁତ ସୁନ୍ଦର ଭାବରେ ସେ ତାକୁ ଏମିତି ମିଛ ଯଦି କିଛି କହିବାକୁ ପଡ଼େ, ସେ କହିକି ବୁଝେଇ ଦେଇଥାଏ, ତ ଜଣାପଡ଼େନି ଯେ ସେ ମିଛ କହିଛି ବୋଲି।
ଆଗକୁ ଆଶା?
କ'ଣ ହବ ବୋଲି ଭାବୁଛ?
ବଡ଼ ହେଲେ ଆକ୍ଚୁଆଲି ସିଏ ତାର ତାକୁ ବହୁତ ସାଇନ୍ସ ପସନ୍ଦ, ସେ ସାଇନ୍ସ ଉପରେ।
ମା, ମୁଁ ଆଉ ମୋର ସ୍ତ୍ରୀ, ଆମେ ଦୁଇ ଜଣ ବହୁତ ଏକ୍ସାଇଟେଡ଼ ଅଛୁ, ବହୁତ ଖୁସି ଅଛୁ। ଆଉ ତା ଦ୍ୱାରା, ପ୍ରଜ୍ୱଲ ଦ୍ୱାରା ଆଜି ଆମେ ପରିଚିତ ହେଉଛୁ ପୁରା ଏଣ୍ଟାୟାର ଇଣ୍ଡିଆରେ, ଓଡ଼ିଶାରେ ଆଉ ଆମର ପରିବାରରେ, ସବୁଆଡ଼େ। ବହୁତ ଖୁସି ଲାଗୁଛି।
ଗତକାଲି ତାର ପ୍ରିମିୟର ହେଇଥିଲା ବମ୍ବେରେ, ଆପଣ ବି ଯାଇଥିବେ। କେମିତି ରହିଲା ଏକ୍ସପିରିଏନ୍ସ ସେଠି ଆଉ ସବୁ ଷ୍ଟାରକାଷ୍ଟ ମାନେ କେତେ ଆପ୍ରିସିଏଟ୍ କଲେ?
ତାକୁ କପିଲ ଶର୍ମା ଆଉ ନନ୍ଦିତା ମ୍ୟାମ୍ ଡିରେକ୍ଟର, ତାପରେ ଅନ୍ୟ ଆର୍ଟିଷ୍ଟ ମାନେ ବି ତାକୁ ୱିଶେସ୍ ଦେଇଛନ୍ତି ଆଉ ତା ସାଙ୍ଗରେ ବି ଡିସ୍କସନ୍ କରୁଛନ୍ତି। ତାକୁ ଯେତେବେଳେ ଦେଖା ହେଲେ, "ଓ ପ୍ରଜ୍ୱଲ, ଓ ଆଚ୍ଛା, ଜୁଇଗାଟୋ ମୁଭି।" ସେ ମୁଭିରେ ତା ନାଁ ହେଇଥିଲା କାର୍ତ୍ତିକ, ତ ତାକୁ ଡାକିଲେ ଏମିତି ମଜାରେ, "କାର୍ତ୍ତିକ, କମ୍ here." ଆଉ ବହୁତ ଏନ୍ଜୟ କଲେ ତା ସାଙ୍ଗରେ, ତାକୁ ହ୍ୟାଣ୍ଡସେକ୍ କରୁଥାନ୍ତି, ତାକୁ ୱିଶେସ୍ ଦେଉଥାନ୍ତି। ଆଉ ତାକୁ ଦେଖା କରିବା ପାଇଁ ବହୁତ ଲୋକ ସେଠି ବି ଜମା ହେଇଥାନ୍ତି ଆଉ ତାର ଫଟୋଜ୍, ତା ସାଙ୍ଗରେ ସେଲ୍ଫିଜ୍ ବି ବହୁତ ଷ୍ଟାର୍ସ ମାନେ ବି ନେଉଥାନ୍ତି। ଆଜ୍ ଏ ଜୁନିୟର ଆର୍ଟିଷ୍ଟ ହିସାବରେ ସେ ବହୁତ ଭଲ କାମ କରୁଛନ୍ତି।
Thank you sir, thank you.
Thank you, ବହୁତ ବହୁତ ଧନ୍ୟବାଦ।
First of all ତ କଂଗ୍ରାଚୁଲେସନ୍।
Thank you, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ବଲିଉଡ ପୁରା ଡେବ୍ୟୁ ଇଏ କରିକି businessman daddy, star cast ପୁଅ, କ'ଣ କହିବେ?
ନମସ୍କାର ଓଡ଼ିଶା। ମୁଁ ପ୍ରଥମେ ଓଡ଼ିଶାକୁ ଧନ୍ୟବାଦ ଦେବି ଯେ ସମସ୍ତଙ୍କର ଆଶୀର୍ବାଦ ରହିଛି, ସମସ୍ତଙ୍କର ସହଯୋଗ ରହିଛି। ଆଉ ମୁଁ ଆଜ୍ ଏ ବିଜନେସମ୍ୟାନ୍ ତ ମୁଁ କହିବି, ମୁଁ ଆଜି ମୋ ପୁଅ ର ଯେଉଁ ଡେବ୍ୟୁ ରୋଲ୍ ଜୁଇଗାଟୋ ମୁଭିରେ, କପିଲ ଶର୍ମାଙ୍କର ପୁଅ ହିସାବରେ ସେ ରୋଲ୍ କରିଛନ୍ତି, ସେ ମୁଭିରେ ଆକ୍ଟିଂ କରିଛନ୍ତି ପ୍ରଜ୍ୱଲ ସାହୁ। ସିଏ ତା ପ୍ରଜ୍ୱଲ ସାହୁ ଦ୍ୱାରା ମୁଁ ଆଜି ପରିଚିତ ହେଲି। ଆଉ ସେ ଏତେ ବଡ଼ ଗୋଟେ ବ୍ରେକ୍ ଥ୍ରୁ ତାର ଗୋଟେ ଲାଇଫ୍ରେ ଆସିଛି, ବହୁତ ବଡ଼ ବ୍ରେକ୍ ଥ୍ରୁ, ଆଉ ଆ ଦ୍ୱାରା ତାର ବହୁତ ଅପରଚ୍ୟୁନିଟିଜ୍ ଖୋଲିଯାଇଛି।
ଏଠି ବହୁତ ସାରା ଆର୍ଟିଷ୍ଟ ଆସିଥିଲେ, ଯେମିତିକି ଭୁବନ ବାମ ଆସିଥିଲେ, ତାପରେ ବିଗ୍ ବସ୍ରେ ବି ବହୁତ ଲୋକ ଆସିଥିଲେ, କପିଲ ଶର୍ମା ବି ଆସିଥିଲେ, ନନ୍ଦିତା ଦାସ ଆସିଥିଲେ, ସାହାନା ଗୋସ୍ୱାମୀ, ଏମିତି ବହୁତ ଆକ୍ଟର୍ସ ଆସିଥିଲେ। ତାଙ୍କୁ ଦେଖିକି ମୁଁ ମାନେ ବହୁତ ଖୁସି ହେଇଯାଇଥିଲି। ତାଙ୍କ ସାଙ୍ଗେ ସେଲ୍ଫି ନେଲି, କଥା ହେଲି ଆଉ ମୁଭି ବି ଦେଖିକି ଆସିଥିଲି।
ସେ କପିଲ ଶର୍ମା ଯେତେବେଳେ ସିନେମା ଦେଖି ସାରିଲେ, ତାଙ୍କର ରିଆକ୍ସନ୍ କେମିତି ଥିଲା? ମୁଭିକୁ ସେ କେତେ ଆପ୍ରିସିଏଟ୍ କଲେ ନିଜର ମୁଭି?
ତାଙ୍କୁ ମୁଭି ଦେଖିକି ବହୁତ ଭଲ ଲାଗିଲା ଆଉ ମୋତେ ତ ସବୁଠୁ ଭଲ ଲାଗିଲା, କାହିଁକିନା ମୁଁ ବେଶୀ ମୋର 100% ଏଫର୍ଟ ଦେଖେଇ ପାରିଲି।
Thank you.
Okay, thank you.
Okay, thank you.
ଯିବା, ଟିକେ ଜୋରରେ କହିବ।
ଆଜ୍ଞା।
ହେଲା।
ଆଜ୍ଞା।
ତମକୁ ପରିଚୟ ଦେବେ।
ଆପଣ ପଚାରିବେ? ଆଚ୍ଛା।
ପ୍ରାଞ୍ଜଲ, ଆଜି ଆପଣଙ୍କର ସିନେମା ରିଲିଜ୍ ହେଇଛି, ବଲିଉଡ଼ର କମେଡି କିଙ୍ଗ ଯାହାକୁ କୁହାଯାଏ, ତାଙ୍କ ସହିତ ଆପଣ ଡେବ୍ୟୁ କରିଛନ୍ତି। ଏଇଟା କେତେ ଭଲ ଅପରଚୁନିଟି ଆପଣଙ୍କ ପାଇଁ ଆଉ ସିନେମାଟା କେମିତି ହେଇଛି ସବୁ ଦର୍ଶକଙ୍କୁ କହିବେ।
ଫାର୍ଷ୍ଟ ମୁଁ ସମସ୍ତଙ୍କୁ ପ୍ରଣାମ କରିବି। ଆଉ ଆପଣ ଯେଉଁ କ୍ୱେଶ୍ଚିନ୍ ଥିଲା କି ଏକ୍ସପିରିଏନ୍ସ କେମିତି ଥିଲା, ତ ଫାର୍ଷ୍ଟ ଯେତେବେଳେ ମୁଁ କରିପାରୁନଥିଲି, ସେ ବହୁତ ସପୋର୍ଟିଭ୍ ଆଉ କୋଅପରେଟିଭ୍ ଥିଲେ ମୋତେ। ମାନେ ସେ ବି କପିଲ ଶର୍ମା, ମାନେ ଫାର୍ଷ୍ଟ ଫିଲ୍ମଟା ଯେତେବେଳେ ତାଙ୍କ ସାଙ୍ଗେ କରିଥିଲି, ଟିକେ ନର୍ଭସ୍ ଲାଗୁଥିଲା, କିନ୍ତୁ କିଛି ଦିନ ପରେ ମୁଁ ଭଲସେ କରିପାରିଲି।
ଏ ଅପରଚୁନିଟି କେତେ ମାନେ ଆପଣଙ୍କୁ ପ୍ରାଉଡ୍ ଫିଲ୍ କରେଇଛି, କାରଣ ଓଡ଼ିଆ ପୁଅ ହିସାବରେ ବଲିଉଡ଼ ଷ୍ଟାରଙ୍କ ସହିତ ଡେବ୍ୟୁ କରିଛନ୍ତି?
ତ ମାନେ ମୁଁ ନିଜର ଷ୍ଟେଟ୍କୁ ବହୁତ ପ୍ରାଉଡ଼୍ ଫିଲ୍ କରେଇଛି, ମୋତେ ବି ବହୁତ ଭଲ ଲାଗୁଛି। ଆଉ ତାଙ୍କ ସାଙ୍ଗରେ ବି ଫିଲ୍ମ କରିବାର ଚାନ୍ସଟା ମୋତେ ମାନେ ଏତେ ମିଳିଲା, ମୁଁ ବହୁତ ଖୁସି ହେଇଯାଇଥିଲି।
ଅଡ଼ିସନ୍ ବିଷୟରେ କେମିତି ଜାଣିଲ?
ଅଡ଼ିସନ୍ ବିଷୟରେ ମୁଁ thanks ଦେବାକୁ ଚାହିଁବି ମୋର ପୁରୁଣା ସ୍କୁଲ କିଟ୍ ଇଣ୍ଡିଆ ନ୍ୟାସନାଲ୍, ସେଇଠି ଅଡ଼ିସନ୍ସ ହେଉଥିଲା। ତ ଅଡ଼ିସନ୍ ଦେବାକୁ ବହୁତ ପିଲାମାନେ ଆସିଥିଲେ, ସେଇଠୁ ଅଡ଼ିସନ୍ସ ଦେଲେ। ତାପରେ ମୋ ନାଁ ସର୍ଟ ଲିଷ୍ଟ ହେଲା। ସର୍ଟ ଲିଷ୍ଟ ହେଇସାରିଲା ପରେ ଗୋଟେ ଡାନ୍ସ ଭିଡ଼ିଓ ପଠାଇଥିଲା, ଯିଏ ବେଶୀ ଭଲ କରିପାରିଲା ତାକୁ ମୁଭିରେ ନେବାର ଥିଲା। ତ ସେଥିପାଇଁ ମୁଁ
କେତେ ଦିନ ସୁଟିଂ ହେଇଥିଲା?
ସୁଟିଂ ମାସେ 2 ମାସ ହେଇଥିଲା।
ଆପଣଙ୍କର ଚରିତ୍ର ସେଥିରେ କ'ଣ ରହିଛି?
ଆଜ୍ଞା?
ଆପଣଙ୍କର ଚରିତ୍ର ସେଥିରେ କ'ଣ ରହୁଛି, କ'ଣ କ'ଣ ଆକ୍ଟିଂ କରିବାକୁ ପଡୁଛି?
ତ ସେଇଠି ମୋର ହେଇଛି କି ମୁଁ କପିଲ ଶର୍ମାଙ୍କର ପୁଅ ହେଇଛି, ମୋ ନାଁ ରହିଛି କାର୍ତ୍ତିକ। ଆଉ ସେଇଠି ମାନେ ମୁଁ ବହୁତ ଦୁଷ୍ଟ ପିଲାଟା ଟିକେ ହୁଏ ଆଉ ତାଙ୍କୁ ଡିଷ୍ଟର୍ବ କରେ, କିନ୍ତୁ କପିଲ ଶର୍ମା ଯେଉଁମାନେ
ସରିନ ଭାଇ, କ'ଣ କହିବେ? ଆପଣ ବି ବମ୍ବେରେ ବହୁତ ହିନ୍ଦୀ ଫିଲ୍ମ ଗୀତ ବୋଲିଛନ୍ତି, ଓଡ଼ିଆ ବି ବୋଲିଛନ୍ତି, ଷ୍ଟାର କହିଲେ ଭୁଲ ହବନି। ତଥାପି କ'ଣ ଦେଖୁଛନ୍ତି ଛୋଟ ପିଲା ପ୍ରାଞ୍ଜଳଟା?
ନାଇଁ, ଏଇଟା ସତରେ ଆଜି ବହୁତ proud moment. It is a very proud moment for Odisha ଯେ ଆମେ ଆମର ଓଡ଼ିଶାର ମାଟିର ପିଲା ଛୁଆ ଯାଇକି ନ୍ୟାସନାଲ୍ ଫିଲ୍ମରେ ଗୋଟେ, you can call it national film, that too with the comedy king, and ଏଟା ସତରେ ବହୁତ proud moment that Shriman has touched the sky, and ପ୍ରଥମ ଥରେ ଏତେ ବଡ଼ ସୁଯୋଗ ଫ୍ରମ୍ ଓଡ଼ିଶା ଯାଇକି ସେଇ ପ୍ଲାଟଫର୍ମରେ କାମ କରିବା, that too international fame Nandita Das ji ତାଙ୍କର ଫିଲ୍ମରେ କାମ କରିବା। ଏଇ କନଫିଡେନ୍ସ ଗୋଟେ ଦରକାର, ଏଇ ମାନେ କ'ଣ କହିବି, ହିମ୍ମତ, ମାନେ ମୁଁ କହିବି ଏଇଟା ମାନେ ହିମ୍ମତ ଦରକାର ଯେ ସେଇ ଷ୍ଟେଜ୍ରେ, ସେଇ ପ୍ଲାଟଫର୍ମରେ ଚାନ୍ସ ମିଳିବା ଗୋଟେ ଅଲଗା କଥା ଆଣ୍ଡ ତାଙ୍କୁ ପରଫର୍ମ କରିବା ପୁରା ଭଲସେ। This is a really mind blowing thing. ମୁଁ କହିବି Shriman has done a very great job. ଓଡ଼ିଶାକୁ ପ୍ରାଉଡ୍ କରିଛି, ଆମକୁ ପ୍ରାଉଡ୍ କରିଛି, छाती हमारी और चौड़ी हो गई। Thank you so much. Jai Jagannath.
कल लेंगे सेल्फी। आज हम 10 डिलीवरी करेंगे।
रोज आप यही कहते हैं।
हाँ, जैसे रोज आप अपना जूता पॉलिश करते हैं। आज बहुत जल्दी आ गए, लगता है आज हमारा लकी डे है। सर, आपके साथ एक सेल्फी ले सकते हैं? हमको थोड़ा एक्स्ट्रा मिल जाता है सर। आज 8 डिलीवरी करें हम, हमारा हाईएस्ट।
आप तो कितने दिन से हमारे साथ सीरियल भी नहीं देख रहे।
हमारे बदले का तुम क्यों देख रही हो?
पापा, ये सब्जी है कि फल?
क्या मालूम, हम कभी खाए हैं क्या? फैक्ट्री में 200 लोगों को संभाल लो, लेकिन ये ऐप हमारी जान लेगा।
और हम आपकी लेंगे।
अच्छा, 20 डब्बा का ऑर्डर है, एक्स्ट्रा मिलेगा?
अरे बिल्कुल नहीं, एक का जितना 100 का उतना।
आप और कुछ काम क्यों नहीं कर लेते?
बेटा, खाना खिलाना तो पुण्य का काम होता है। अच्छा नहीं लगता तुमसे काम करवाना।
आप थोड़ी ना करा रहे हैं, हम कर रहे हैं अपना मर्जी से।
100 रुपए का कप बस 30 पे ही आ रहा है।
तुम ऑर्डर किए?
अरे, किसी और को दे दिया।
5 स्टार जरूर दे देना, ठीक है?
तो 5 स्टार हमारा तो गया ना 2 डिलीवरी का पैसा। वो मजदूर है इसीलिए मजबूर है, या फिर वो मजबूर है इसीलिए मजबूर है।
आपकी रेटिंग न्यूनतम स्तर से नीचे गिर गई है।
आप समझ नहीं रहे हैं, हमारा रेटिंग एकदम से डाउन हो गया है।
आपको पता है आप कितने लकी हो? टाइम पे पैसा, आपकी मर्जी की शिफ्ट पर आप लोग।